ସଂକଳ୍ପ ପରିବାରର ସମସ୍ତ ମେମ୍ବର୍ସ ମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଆପଣମାନେ ଯେଉଁ ବଢ଼ିଆ କାମ ଆମ ଜିଲ୍ଲା ପାଇଁ କରୁଛନ୍ତି, ସେଟା କୋଭିଡ ସମୟରେ ହଉ କି ଅଦରୱାଇଜ ଟ୍ରାଫିକ ଭିକ୍ଟିମ୍ସ ମାନଙ୍କୁ ପାଇଁ ହଉ, ସେଇ ବାବଦରେ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଦଉଛି ଏବଂ I am thankful from the side of the entire district କି ଆପଣ ଭଳିଆ ଗୋଟେ ଭଲ ଅର୍ଗାନାଇଜେସନ ଏଠି କାମ କରୁଛି। ମୁଁ ଆଶା କରିବି ଫ୍ୟୁଚରରେ ଆପଣମାନେ ଏମିତି ସୋସିଆଲ ସର୍ଭିସ ଆହୁରି କଣ୍ଟିନ୍ୟୁ କରିବେ ଏବଂ ବହୁତ ଲୋକମାନେ ଆପଣଙ୍କ ଦ୍ୱାରା ଉପକୃତ ହେଇପାରିବେ।
14 ଫେବୃଆରୀରେ ବରଗଡ଼ର ଗୋଟେ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଦ୍ୱିତୀୟ ଜନ୍ମ ଦିବସ ପାଳନ କରିବାକୁ ଯାଉଛନ୍ତି ସେମାନେ। ଏହି ଅବସରରେ ମୁଁ ସଂକଳ୍ପ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ସଂକଳ୍ପ ପରିବାର ମୁଁ ବିଗତ 2-3 ବର୍ଷ ହେଲାଣି, 2 ବର୍ଷ ଖଣ୍ଡେ ହେଲାଣି ଦେଖୁଛେ, ବିଗତ କରୋନା ସମୟରେ ହଉ କିମ୍ବା ଅନ୍ୟ ସମୟରେ ହଉ, ସାଧାରଣ ଗରିବ ଅସହାୟ ଲୋକଙ୍କୁ ବହୁତ ବହୁଳ ଭାବରେ ସେମାନେ ସାହାଯ୍ୟ ସହଯୋଗ କରୁଛନ୍। ଅଜଣା ଡେଡ୍ ବଡି ପୁଡ଼ାବାରନୁ ନେଇକରି, ରକ୍ତଦାନ ଶିବିର ଆୟୋଜନରୁ ନେଇକରି ବିଭିନ୍ନ ରୋଗୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନେ ସାହାଯ୍ୟ ସହଯୋଗ କରୁଛନ୍। ଏବଂ ତା ସାଙ୍ଗେ ସାଙ୍ଗେ ବରଗଡ଼ ଅଞ୍ଚଳର ବିଭିନ୍ନ ସାମାଜିକ ସମସ୍ୟାକେ ନେଇକରି ସେମାନେ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍। ବରଗଡ଼ର କ୍ୟାନ୍ସର ହସ୍ପିଟାଲ ସ୍ଥାପନରେ ବି ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏ, ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ସେମାନେ ସବୁବେଳେ ସଦା ସର୍ବଦା ସଚେତନ ହେଇକରି ଅଛନ୍ ଏବଂ ନିଜେ ସଚେତନ ହେବା ସାଙ୍ଗେ ସାଙ୍ଗେ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍। ଏବଂ ଏଥିଦ୍ୱାରା ଆମେ ଯେନ୍ମାନେ ଏ ଅଞ୍ଚଳର ନେତୃତ୍ୱ ନେଉଛୁ, ଆମେ ବି ସଚେତନ ହେଉଛୁ ଏବଂ ସେମାନେ ବିଭିନ୍ନ ସମୟରେ ଟ୍ୱିଟ୍ ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ବି ବିଭିନ୍ନ ସମସ୍ୟାକେ ସରକାରର ଦୃଷ୍ଟିଗୋଚର କେ ଆଣୁଛନ୍ ପଜିଟିଭ ମାଇଣ୍ଡସେଟ୍ ନେଇକରି। ତ ମୁଇଁ ଆଶା କରମି ଆଗାମୀ ଦିନରେ ବି ଏଭଳିଆ କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ ଏବଂ ଆମର ଅଞ୍ଚଳର ଯେନ୍ମାନେ ଅସହାୟ ଅଛନ୍ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ସେମାନେ ଆହୁରି ଅଧିକା ମନୋନିବେଶ କରିବେ ଏବଂ ଏ ଅନୁଷ୍ଠାନର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସଂକଳ୍ପ ପରିବାରର ଦ୍ୱିତୀୟ ପ୍ରତିଷ୍ଠା ଦିବସ 14 ତାରିଖ ଫେବୃଆରୀରେ ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ସଂକଳ୍ପ ପରିବାର ଆମର ଏଠି କୋଭିଡ଼ରେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଥିଲା ଏବଂ କରୁଛି ମଧ୍ୟ। ଏବେ ବି ଏଇ ତୃତୀୟ ଲହରରେ ମଧ୍ୟ ସାହାଯ୍ୟ କରୁଛି। ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନରେ ମଧ୍ୟ ସଂକଳ୍ପ ପରିବାର ବହୁତ ସାହାଯ୍ୟ କରୁଛନ୍ତି ତାଙ୍କର କର୍ମକର୍ତ୍ତାମାନେ। ଆମର ଏଇ ଯେଉଁ ଯେତେ ସବୁ ସଂସ୍କାର ହେଲା, କୋଭିଡ଼ ପରେ ଯେଉଁ ଡେଥର ସଂସ୍କାର ହେଲା, ଇଭିନ୍ ଆମର ଯେଉଁ ନର୍ମାଲ ଯେଉଁ ପୋଷ୍ଟମର୍ଟମ ସମୟରେ ମଧ୍ୟ ଯେଉଁ ସବୁ କାମ ଯେତେବେଳେ ସବୁ ହେଉଛି, ସେମାନେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ହୋଲ୍ ହାର୍ଟେଡ଼ଲି ସବୁଗୁଡ଼ାକରେ ଆମ ଆକ୍ଟିଭିଟି ଯେତେ ସବୁ ହେଉଛି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ପୂର୍ଣ୍ଣ ପୂର୍ଣ୍ଣ ପ୍ରାଣରେ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କ ସହଯୋଗ ଆମେ ଆଗକୁ ମଧ୍ୟ ଉତ୍ତରୋତ୍ତର ସହଯୋଗ ପାଇଁ ଆଶା କରୁଛୁ, ଅପେକ୍ଷା କରୁଛୁ। ଲୋକଙ୍କ ସାହାଯ୍ୟ ପାଇଁ ଏବଂ ସବୁ ସମସ୍ତଙ୍କ ସାହାଯ୍ୟ ପାଇଁ ସେମାନେ ବହୁତ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି। ଧନ୍ୟବାଦ।
ସଂକଳ୍ପ ପରିବାରର ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବିଗତ ଦିନମାନଙ୍କରେ ସେମାନେ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ଯେମିତି କରୋନା ସମୟରେ ଏବଂ ଆଉ ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ସମାଜ ଗୁଜୁରୁଛି, ସେତେବେଳେ ସେମାନେ ଗୋଟେ ଦିଗଦର୍ଶନ ଦେଇଛନ୍ତି ସମାଜକୁ ଏବଂ ବିଭିନ୍ନ ଉପାୟରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କାମନା ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ସେମାନେ ଏହି ପ୍ରକାର କାମକୁ ଆହୁରି ଆହୁରି କରନ୍ତୁ ଏବଂ ଯଶସ୍ୱୀ ହୁଅନ୍ତୁ, ତେଜସ୍ୱୀ ହୁଅନ୍ତୁ ଏବଂ ସମାଜର ଏହି ପ୍ରକାର କାର୍ଯ୍ୟକ୍ରମ କରିବାକୁ ପ୍ରେରଣା ଯୋଗାଉଥିବାରୁ ସେମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆଉଥରେ ଅଭିନନ୍ଦନ ଜ୍ଞାପନ କରୁଛି।
ସମସ୍ତଙ୍କୁ ମୋର ଜୁହାର। ମୁଁ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ଗର୍ଭନା ସହେଲା। ଆଇବା 14 ତାରିଖ ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ତାର ଦ୍ୱିତୀୟ ବାର୍ଷିକୋତ୍ସବ ପାଳନ କରବାର୍କେ ଯାଉଛି। ଇ ବୋଧେ ସଂକଳ୍ପ ପରିବାର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଦିଲ ଭିତରୁ ସାଲ୍ୟୁଟ୍। ଆଉ ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ସଂକଳ୍ପ ନାଁ ଯେତେବେଳେ ପଡ଼୍ସି, ମୋର ବି ଛାତି ଚଉଡ଼ା ହିଁ ଯାଏସି। ଗର୍ବ ଅନୁଭବ କରସି ସଂକଳ୍ପ ପରିବାର ଲାଗି। ବଡ଼ କଥା ହଉଛି, କରୋନା ପିରିୟଡ଼ରେ ଦୀର୍ଘ 2-2.5 ବର୍ଷ ହେଲାନ ଯେନ୍ କିସମ ସଂକଳ୍ପ ପରିବାର ଅନେକ ନିସ୍ୱାର୍ଥପର ସେବା କାର୍ଯ୍ୟ କରିଛନ୍।
ଅନେକ ଲୋକକୁ ରକ୍ତ ଦେଇଛନ୍, ଅନେକ ଅଜଣା ବ୍ୟକ୍ତିଙ୍କର ଶବଦାହ କରିଛନ୍। ମାନବିକତାର ଗୋଟେ ଶ୍ରେଷ୍ଠ ପରିଚୟ ହଉଛେ ସଂକଳ୍ପ ପରିବାର। ଆର୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛେ, ଦୁର୍ଘଟଣାରେ ଯେନ୍ମାନେ ଆହତ ବ୍ୟକ୍ତିମାନଙ୍କୁ ଆପାତକାଳୀନ ସେବା ଯୋଗାଇ ଦେବାରେ, ସବୁଠାରୁ ଉତ୍ତମ ସେବା ଯୋଗାଇ ଦେବାରେ ସଂକଳ୍ପ ପରିବାରର ଭୂମିକା ସବୁବେଳେ ଅଗ୍ରଣୀ ଅଛେ। ଆଉ ସେଥିର୍ଲାଗି ଆମର ବରଗଡ଼ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ମହୋଦୟା ମନୀଷା ବାନାର୍ଜୀ ଉତ୍ତମ ସାହାଯ୍ୟକାରୀ ସଂସ୍ଥା ହିସାବେ କିଛି ଦିନ ଆଗରୁ ସଂକଳ୍ପ ପରିବାରକେ ମାନପତ୍ର ଦେଇକି ସମ୍ବର୍ଦ୍ଧିତ କରିଛନ୍, ଯେନ୍ଟାକି ଗୋଟେ ସାରା ଓଡ଼ିଶାରେ ଗୋଟେ ଗର୍ବର କଥା। ଆଉ ମୁଇଁ ସଂକଳ୍ପ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରୁଛେଁ। ଇ ଟିମ୍ ସ୍ପିରିଟଟା ବଜାୟ ରହୁ, ମାନବିକତାର ପ୍ରତି ବିନ୍ଦୁ ସବୁ ସଦସ୍ୟଙ୍କର ଭିତରେ ଅନୁଭବ ହଉ। ଆଉ ଇ ସଂକଳ୍ପ ପରିବାରର ଇ ଚିନ୍ତାଧାରା, କାର୍ଯ୍ୟଧାରାକେ ମୁଇଁ ଫେର ପ୍ରଣାମ ଜଣାଉଛେଁ। ମୁଇଁ ଆଶା କରମି ଯେ ତାଙ୍କର ମାନବିକତା ଯୁଗ ଯୁଗ ଲାଗି ସମସ୍ତଙ୍କର ଲାଗି ଉଦାହରଣ ହେବ। ଧନ୍ୟବାଦ।